ନିଆଳିରେ ବିଜେଡି ଛଡ଼ା ଆଉ କ'ଣ ବିକଳ୍ପ ଅଛି କି?
ବିଜେଡ଼ି ଛଡ଼ା ଦଳ ତ ଅନେକ ଅଛି। ବିଜେଡ଼ି ଛଡ଼ା ଆପଣଙ୍କ କଂଗ୍ରେସ ଅଛି, ଆପଣଙ୍କର ବହୁଜନ ସମାଜବାଦୀ ଅଛି, ଆପଣମାନଙ୍କର ଆଉ ଗୋଟେ କେଉଁ ବଡ଼ ସଂଗଠନ ଗୋଟେ କି ଅଛି, ତାପରେ ଆପଣଙ୍କର ବିଜେପି ଅଛି, ସବୁ ଅଛନ୍ତି। କିନ୍ତୁ କାହାର ସ୍ଥିତି କ'ଣ ତା ଆପଣମାନେ ଭଲ ଭାବରେ ଜାଣନ୍ତି ଏବଂ ଆମ ସ୍ଥିତି କ'ଣ ଆପଣ ଭଲ ଭାବରେ ଜାଣନ୍ତି। ଆମର ସ୍ଥିତି କେବଳ ଆମ ଭିତରେ ଯେଉଁମାନେ ଅଛନ୍ତି, ଟିକେ ଆମ ଦଳ ଭିତରେ ଯେଉଁ ଶୃଙ୍ଖଳାରେ ଟିକେ ଅଭାବ ଅଛି। ଆମେ ବହୁତ ଦିନ ଯେଉଁ ପରସ୍ପର ଭିତରେ ମିଳନ ସମ୍ପର୍କ ରଖିପାରିନୁ, 2 ବର୍ଷ ମଧ୍ୟରେ ଆମେ କେହି କାହାକୁ ଭେଟି ପାରିନୁ। ଯେଉଁ ସାମାନ୍ୟ ଟିକେ ଟିକେ ରହିଯାଇଛି ମତଭେଦ, ମନଭେଦ, ତାକୁ ଆମେ ଦୂର କରିପାରିଲେ ଆମେ ଶୀଘ୍ର ଦୂର କରିବୁ ଏବଂ ଆଗାମୀ ନିର୍ବାଚନରେ ତାହା ସଫଳ ରୂପାୟନ ହେବ ବୋଲି ମୁଁ ଆଜି ଆଶା କରୁଛି ଏବଂ ଦୃଢ଼ ବିଶ୍ୱାସ ମଧ୍ୟ ମୋର ଅଛି।
କେତେ କେତେ ସରପଞ୍ଚ, କେତେ ନମିନି?
କିଛି ନାହିଁ, ପ୍ରତି ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଯେହେତୁ ଆପଣଙ୍କ ଘର ନିଆଳି, ତାଙ୍କ ଘର ହେଉଛି ବିନିଶପୁର। ପ୍ରତି ପଞ୍ଚାୟତରେ ଜଣେ ଦେଇକି ଅଛନ୍ତି, ତାଙ୍କର ସବୁ ମତଭେଦ ରହିଛି ଆମ ଦଳ ଭିତରେ, ତାକୁ ଆମେ ଦୂର କରିବୁ। ବର୍ତ୍ତମାନ ପଞ୍ଚାୟତ ସ୍ତରକୁ ଆମେ ଯିବୁ, ପ୍ରତି ପଞ୍ଚାୟତ ସ୍ତରରେ ତାକୁ ଦୂର କରିବୁ ଏବଂ ଗୋଟିଏ ଜୋନ୍ ସ୍ତରୀୟ କମିଟି କରିବୁ। ଯାହା ନିଷ୍ପତ୍ତି ନେବ ଦଳ, ତାକୁ ସମସ୍ତେ ମାନିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ସମସ୍ତେ ମାନିବେ, ନହେଲେ ଦଳ ଆକୁ କଦାପି ବରଦାସ୍ତ କରିବ।
ଆମେ 7ଟାକ ଜିଲ୍ଲା ପରିଷଦ ଜିତିପାରିବା, 25 45ରୁ ଅତି କମରେ 40ଟା ସରପଞ୍ଚ ଜିତିପାରିବା ଏବଂ 3ଟାକ ବ୍ଲକ ଦଖଲ କରିପାରିବା। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଶୃଙ୍ଖଳିତ ହେବେ। କୌଣସି ଆମ ବିରୁଦ୍ଧରେ କେହି କହୁନାହାନ୍ତି, ଆମେ ଆମ ବିରୁଦ୍ଧରେ କହୁଛେ। ଆମେ ଏତେ ସଂଖ୍ୟାରେ ଲୋକ ହେଇଯାଇଛେ ଯେ କେହି କାହାକୁ ସହିପାରୁନାହିଁ। ମୁଁ ନାଁ କହିବିନି, ପ୍ରତି ପଞ୍ଚାୟତରେ ହଳେ ହଳେ ଅଛନ୍ତି। ତାକୁ କହିଲେ ୟାକୁ କାଟିବ, ୟାକୁ କହିଲେ ତାକୁ କାଟିବ। ତେଣୁ ମୁଁ ଆଶା କରିବି ଯେ ହଳ ବନ୍ଦ କରିଦିଅନ୍ତୁ। ଆମେ ଏବେ ଗୋଟିଏ ଜୁଆଳେ ସମସ୍ତେ ପାଣି ପିଅ, ନହେଲେ ଦଳ ଛାଡ଼ିଦିଅ। ତେଣୁ ଯାହାର ନିର୍ଦ୍ଦେଶ ଯିବ, ଯାହା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି, ଆମେ ତାକୁ ଅକ୍ଷରରେ ପାଳନ କରୁଛୁ। ସେଭଳି ଆମର ନିଆଳି ନିର୍ବାଚନ ମଣ୍ଡଳୀ ନେତୃତ୍ୱରୁ ଯାହା ନିର୍ଦ୍ଦେଶ ଯିବ ତାକୁ ପାଳନ କରିବେ, ନହେଲେ ଆପଣ ଦଳ ଛାଡ଼ିଦିଅନ୍ତୁ, କିଛି ଅସୁବିଧା ହେବନି। ଆପଣ ଜଣେ ଛାଡ଼ିଲେ ଆଉ 20 ଯୋଗ ଦେବେ। ମୁଁ ସେ ବିଷୟରେ ଜାଣିଛି। ଅନେକ ଲୋକ ବର୍ତ୍ତମାନ ଯୋଗ ଦେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଏବଂ ଅନ୍ୟ ଲୋକ ତାକୁ ସହିପାରୁନାହାନ୍ତି, କାହିଁକି ଭାଗ ହେଇଯିବ ବୋଲି। କିନ୍ତୁ ସେମାନେ ବହୁ ସଂଖ୍ୟାରେ ଯୋଗ ଦେବେ। ଆମେ କରୋନା ପାଇଁ ବହୁ ପଛରେ ରହିଗଲେ।
ଯେତେବେଳେ ଆମ ଘରକୁ ଆମର ଯୋଜନା ପହଞ୍ଚିଲା ନାହିଁ, ମୋ ଘରକୁ ରାସ୍ତା ପହଞ୍ଚିଲା, ତମେ ଫେଲ କହୁଛ। ମୁଁ ଗୋଟିଏ କଥା ତହସିଲ ସମ୍ମୁଖରେ କହିଥିଲି, ଗଣତନ୍ତ୍ରରେ ଭୋଟ ପାଇଲେ ଯେଉଁମାନେ ଜିତନ୍ତି ସେ ସରକାରୀ ଦଳର ସରକାରୀ ସ୍ତରରେ ସେ ତାର କାମ କରିବ। ଯେଉଁମାନେ ହାରନ୍ତି, ସିଏ ବି ଜଣା ହଉଛି ଏ ଗଣତନ୍ତ୍ରରେ ସିଏ ବି ଲିଡର। ଯଦି ଟଙ୍କା ଅଛି, ଜିତିଲେ ମୁଁ ଟଙ୍କା କମେଇବି, ତାହେଲେ ସିଏ ଆଶା ଅଲଗା। ତମେ ଯଦି ଆଜି ଯୋଉ କହୁଛି ଏ ଜାଗାରେ ବିଜେପି ମଧ୍ୟ 65,000 64,000 ଭୋଟ ପାଇଥିଲା, ସେ ଲୋକଙ୍କ ସମସ୍ୟା ସହିତ ଏଇଠି ଜଣେ କହିବ କି ଯୋଉ ଯୋଜନାରେ, ଯୋଉ ଅବ୍ୟବସ୍ଥାରେ ଆଜି ଯୋଉଭଳି ଭାବରେ ହଇରାଣ ଲୋକମାନେ, ସାଧାରଣ ଲୋକ ହେଇଛନ୍ତି, ଗୋଟିଏ ଲୋକ କୁହନ୍ତୁ ମୁଁ ଅମକ ନେତାଟେ ମୋ ପାଇଁ ଯାଇକିରି ହାତ ବାଢେଇଛି, ଅମକ ଲୋକକୁ ଧରିକିରି ମୁଁ ଯାଇକିରି ସେ ଯୋଜନା ଆଣିପାରିଛି? ଗୋଟିଏ ଲୋକ କୁହନ୍ତୁ। କେହି କହିବେ? କାରଣ ସେମାନେ ଯୋଉ ଲଢୁଛନ୍ତି, ସେମାନେ ଲୁଠିବା ପାଇଁ ଲଢୁଛନ୍ତି। ଆମେ ଜିତିଲେ କରିବୁ, କିନ୍ତୁ ଅଭିମନ୍ୟୁ ସଂଗଠନ 5 ଥାଉ 50 ଥାଉ, ଏବେ ବି ଏଲାନ କରୁଛି, ସତ୍ସାହସ ଅଛି। ମୁଁ ହାରେ କି ଜିତେ, ମୁଁ ନେତା ହୁଏ କି ନ ହୁଏ, ମୁଁ ମା ମାଟି ମଣିଷ ସାଧାରଣ ଲୋକ ପାଇଁ ଏଠି ଲଢିବି ଆଉ କରିବି, ଲଢିବି ଆଉ କରିବି। ଚ୍ୟାଲେଞ୍ଜ। ମୋ ପାଖରେ ଦଳ ଥାଉ କି ଦଳ ନଥାଉ, ଆପଣମାନେ ମୋ ଉପରେ ଭରସା ରଖନ୍ତୁ ଆଜ୍ଞା, ମୋ ସ୍ୱର ଉପରେ ଭରସା ରଖନ୍ତୁ। ମୁଁ ଦୃଢ ଭାବରେ କହୁଛି, ଏ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦବା ଏବଂ ନୂତନ ସୂର୍ଯ୍ୟ ନିଆଳି ନିର୍ବାଚନ ମଣ୍ଡଳୀ 2024ରେ ଉଦୟ କରିବା, ଦେଖେଇଦେବା। ଦଳ ନୁହେଁ, ଲୋକ ବଳ ଦରକାର। ଦଳ ନୁହେଁ, ଲୋକ ବଳ ଦରକାର। ମୋର ଟଙ୍କା ଦରକାର ନାହିଁ, ମୋ ମା ମାଟି ମଣିଷ ଦରକାର। ତେଣୁ ଆଜି ଏଇ ସଭାରେ ମୁଁ, ଆପଣମାନେ ସାମ୍ବାଦିକ ଭାଇ ବନ୍ଧୁମାନେ ଅଛନ୍ତି, ମୁଁ ପ୍ରତି ଗ୍ରାସ ରୁଟରୁ ଶେଷ ପର୍ଯ୍ୟନ୍ତ ଆପଣ, ମୁଁ କାହା ଦଳ ବିରୁଦ୍ଧରେ କହୁନି। ଯୋଉଟା ଆଜି ଯଦି ଆପଣଙ୍କୁ ଅଭିମନ୍ୟୁ କହିବ ନାହିଁ, ତାହେଲେ କହିବ କିଏ? ଅଭିମନ୍ୟୁ ଯଦି ଆଜି କହିବନି, କହିବ କିଏ? ଅଭିମନ୍ୟୁ କଣ? ସାଧାରଣ ଲୋକର ସ୍ୱର। କିଏ ଯାହା ଭାବୁଛି ଭାବୁ, ମୋର ଦରକାର ନାହିଁ। କାହା ଭାବନାରେ ମଣିଷ ଡରି ନାହିଁ। କିନ୍ତୁ ମୁଁ ଦୃଢ ସଂକଳ୍ପ ନେଇଛି, ଏ ମାଟିର ମଣିଷକୁ ମୋ ନିଆଳି ନିର୍ବାଚନରେ ପ୍ରତି ମଣିଷ, ପ୍ରତି ମା ଭଉଣୀ ସୁରକ୍ଷିତ ରହିବେ ଏବଂ ଏ ଯୋଜନା ତା ବାପାର ନୁହଁ। ଯଦି ସରକାରୀ ବ୍ୟବସ୍ଥା ଅଛି, ତା ପାଖରେ, ମୋ ପାଖରେ ପହଞ୍ଚ ଦରକାର।